ଜିଲ୍ଲା ସରପଞ୍ଚ ସଂଘ ଗଠିତ, ନିରଞ୍ଜନ ସଭାପତି ଓ ଦୀପ୍ତିରେଖା ସାଧାରଣ ସମ୍ପାଦକ। ନୟାଗଡ଼ ଜିଲ୍ଲା ସରପଞ୍ଚ ସଂଘ ଗଠିତ ହୋଇଛି। କାର୍ଯ୍ୟକାରୀ ସଭାପତି ନିରଞ୍ଜନ ବିଧାରଙ୍କ ଆହ୍ୱାନ କ୍ରମେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସାଂଗଠନିକ ବୈଠକରେ ଜିଲ୍ଲାର 8ଟି ଯାକ ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ସମସ୍ତ 8ଟି ବ୍ଲକର ଜଣେ ଲେଖାଏଁ ସରପଞ୍ଚ ମନୋନୀତ ବ୍ଲକ ସଭାପତିଙ୍କୁ ପ୍ରଥମେ ସମ୍ମାନିତ କରାଯାଇ ନିରଞ୍ଜନ ବିଧାରଙ୍କୁ ସର୍ବସମ୍ମତିକ୍ରମେ ଜିଲ୍ଲା ସରପଞ୍ଚ ସଭାପତି ଦାୟିତ୍ୱ ଦିଆଯାଇଛି। ଏଥିସହିତ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ଦୀପ୍ତିରେଖା ପରିଡ଼ା, ଉପସଭାପତି ଭାବେ ଗୀତାଞ୍ଜଳି ଜେନା, ମାନସ କୁମାର ମହାଙ୍କୁଡ଼, ବୃନ୍ଦାବନ ମହାନ୍ତିଙ୍କୁ ସମ୍ପାଦକ ଭାବେ, ରମେଶ ପ୍ରସାଦ ରାଉତ, ନିରୁପମା ପାତ୍ରଙ୍କୁ ସଂଘର ଉପଦେଷ୍ଟା ଭାବେ, ସନ୍ନ୍ୟାସୀ ପ୍ରଧାନ, ପ୍ରଭାତ କୁମାର ପ୍ରଧାନ ଓ ସଞ୍ଜୟ ପଟ୍ଟନାୟକଙ୍କୁ ଓ ପ୍ରଦୀପ କୁମାର ସ୍ୱାଇଁଙ୍କୁ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।